ତିନି ଜଣ ଏକା ସାଙ୍ଗରେ ଖାଉଛନ୍ତି।
ଭାଉଜ ତାଙ୍କ ବାପ ଘରକୁ ଆସିକି ବି ଏଠି। ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ପହିଲି ରଜରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ବର୍ତ୍ତମାନ ପ୍ରଥମ ପହିଲି ରଜରେ ଆମେ ଯାଉଛୁ ଆଜି ମାର୍କେଟିଂ, ଟିକେ ମାର୍କେଟିଂ ଯିବୁ। ସମସ୍ତେ ଅଛୁ, ମାନେ ଭାଇ, ଭାଉଜ, ଆମେ ସବୁ ମିଶିକରି ଯାଉଛୁ ମାର୍କେଟ। ତ ଚାଲ, ଆମେ ଭାଉଜ, ମୁଁ ଆଉ ଛୁଆ ତିନି ଜଣ ମିଶି କରିକି ଯାଉଛୁ ଏବେ ବର୍ତ୍ତମାନ। ଆଉ ଇଏ ଆଖି ବନ୍ଦ କରିଦେଲା, ଚାହିଁଥିଲା, ଏ ପୁଣି ଖୋଲିଲା। ଆଉ ଭାଇ ଡ୍ରାଇଭ୍ କରୁଛି। ତ ଆମେ ଯିବୁ ମାର୍କେଟ ଆଉ ରଜପାନ ବି ଗୋଟେ ଖାଇବୁ, ଦେଖେଇବୁ ଆପଣଙ୍କୁ ଭିଡ଼ିଓରେ ରଜପାନ ଟେଷ୍ଟ କେମିତି ଥିଲା। ଓକେ।
ସଡନ ପହଞ୍ଚିବା।
କିଛୁ, ହ୍ୟାପି ରଜ।
ଜାଣିପାରିବେନି।
Happy Raja, happy Raja, happy happy Raja. Happy Raja. ଆଉ ଏଇଠି ପୁରା ବାପା ବ୍ୟସ୍ତ ଅଛନ୍ତି, ପିଠା କରାଯିବ, ତା ପାଇଁକା ନଡ଼ିଆ ଭଙ୍ଗା ଚାଲିଛି। ବାପା ଏଠି ନଡ଼ିଆ ଭାଙ୍ଗୁଛନ୍ତି, ତାମାନେ ବୋଉଙ୍କୁ ହେଲ୍ପ କରୁଛନ୍ତି। ତ ରଜରେ ତ ପିଠା ନିହାତି, ତ ବାପା ହେଲ୍ପ କରୁଛନ୍ତି। ଆଉ ରଜ ମାନେ ତ କିଛି ନୂଆ ନୂଆ ଆଇଟମ୍ ବନେଇବାକୁ ପଡ଼େ। ତ ମୁଁ ମାଇଣ୍ଡ ସେଟ୍ କଲି ଯେ ଏଥିରେ ଆଜି ଆଇସ୍କ୍ରିମ୍ ବନେଇବି। ତ ତା ପାଇଁକା ମୁଁ କିଛି କ୍ଷୀର ନେଇଯାଇଛି ଆଉ ତାକୁ ଲୋ ହାଇ ଫ୍ଲେମ୍ରେ ପୁରା ଦେଇଦେଉଛି। ତ ତାକୁ ଫୁଟିବାକୁ କିଛି ସମୟ ପାଇଁ ଦେଇଦେଉଛି। ତାପରେ ସାଇଡ଼୍ରେ ମୁଁ କ'ଣ କରୁଛି ନା ନଡ଼ିଆକୁ ଆଣିଛି, ନଡ଼ିଆକୁ ଗୋଟେ ନଡ଼ିଆରୁ କିଛି ନଡ଼ିଆକୁ କୋରିଛି। ତ ନଡ଼ିଆ ସହିତ ଆଇସ୍କ୍ରିମ୍ ବନେଇବି। ତ ତା ସହିତ ବି ମୁଁ ନେଇଛି କଦଳୀ। କଦଳୀ ଟୋଟାଲ୍ ନେଇଥିଲି ଚାରିଟା କଦଳୀ, ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ତା ସହିତ ଗୋଟେ ଅମୁଲର ପ୍ୟାକେଟ୍ ତ ନେଇକି ଆମେ ବନେଇବା। ଏତିକି ଏତିକି ଜିନିଷ ଆମର ଆଇସ୍କ୍ରିମ୍ ପାଇଁ ଦରକାର ଅଛି। ଆଉ ଅଳ୍ପ କରି ବାଦାମ ନେଇଯାଇଛି ମୁଁ। ଦେଖନ୍ତୁ, ଅଳ୍ପ କରି ବାଦାମ ନେଇଯିବେ ଆପଣମାନେ ବି। ବେଶୀ ବାଦାମ ଦେଲେ କ'ଣ ହେବ ନା, ତ କିଛି ଲୋକଙ୍କୁ ବାଦାମରେ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଲିମିଟେଡ୍। ଯଦି ବାଦାମ ବହୁତ ପସନ୍ଦ ତାହେଲେ ବହୁତ ସାରା ବାଦାମ ନିଅନ୍ତୁ, ଯଦି ଅଳ୍ପ ପସନ୍ଦ ତାହେଲେ ଅଳ୍ପ ସାରା ବାଦାମ ନିଅନ୍ତୁ। ମୁଁ ତ ଏତିକି ବାଦାମ ନେଇକି କରିବି। କରିବା ନା, କଦଳୀକୁ ପ୍ରଥମେ ତାକୁ ଛଡ଼େଇ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକା ଏଠି ଗ୍ରାଇଣ୍ଡରରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଦେଖିପାରୁଥିବେ ଆପଣ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ବର୍ତ୍ତମାନ ଏଥିରେ ଆମେ କଦଳୀ ଦେଇଦେଇଛୁ। ତ କଦଳୀଟା ସହିତ ଏବେ କ୍ଷୀରଟା ଫୁଟୁଛି। ତ ଏବେ ତାପରେ ନେକ୍ସଟ ଆମେ କ'ଣ କରିବୁ? ନଡ଼ିଆ ଦେବୁ। ତାପରେ ଆମେ ଦେବୁ ଏଥିରେ ଅମୁଲ। ବର୍ତ୍ତମାନ ସବୁ ଯାକ ଜିନିଷ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଟିକେ କିଛି ସମୟ ପାଇଁକା ଗ୍ୟାସରେ ଲୋ ଫ୍ଲେମ୍ରେ ଆମେ ତାକୁ ବସେଇଦେବା। ଆଇସ୍କ୍ରିମଟାକୁ ବସେଇଯିବ। ତାପରେ କିଛି ସମୟ ପରେ ତାକୁ ବାହାର କରି ଥଣ୍ଡା ହେବା ପରେ ଆମେ ଫ୍ରିଜ୍ ପୁରା ଆପଣ ଦେଶୀ ଉପାୟରେ କ'ଣ କରିବେ, ଯେଉଁ ଆପଣଙ୍କର ଆସେ ଟି ପିଇବା ପାଇଁକା ଯେଉଁ ଆସେ କପଡ଼ା, ସେ କପଡ଼ା ଆଣିକି ଆପଣ ରଖିଦେବେ। ଆଉ ଏଇଥିରେ ହିଁ ଆପଣଙ୍କର ଆଇସ୍କ୍ରିମ୍ ହେଇଗଲା ପରେ ସେଇଟା ଏଠି ରଖିଦେବେ। ବର୍ତ୍ତମାନ ପୁରାପୁରି ଆଇସ୍କ୍ରିମ୍ର ତାର ମାନେ ଏଇଟା ପୁରା ଦେଶୀ ଷ୍ଟାଇଲ୍। ଆମେ କପ୍ରେ ରଖିଦେଲୁ। ତାପରେ ସବୁ ଯାକ ଆଇସ୍କ୍ରିମ୍ର ଯେଉଁ ଫେଣ୍ଟିଥିଲୁ ଯେଉଁଟା, ସେଇଟାକୁ ଆଣିକି ଢାଳିଦେଲୁ। ଢାଳିଦେଲା ପରେ ଏମିତି କପ୍ରେ ସବୁ ରଖିଦେଲୁ। ଏବେ ଆକୁ ଆମେ କ'ଣ କରିବୁ ନା ଫ୍ରିଜରକୁ ନେଇଯିବୁ। ଭାଉଜ ତାଙ୍କ ବାପ ଘରକୁ ଆସିକି ବି ଏଠି କାମ କରିବା ଷ୍ଟାର୍ଟ କରିଦେଇଛନ୍ତି। ତାମାନେ ସେ ରୋଷେଇ କରୁଛନ୍ତି, ଡାଲି ବନଉଛନ୍ତି।
ନାଇଁ ଲୋ, ଡାଲି ନୁହେଁ, ପୋଟଳ କୁରୁମା।
ପୋଟଳ କୁରୁମା ବନଉଛନ୍ତି। ଆଉ ଏଇଠି ସମସ୍ତେ ବର୍ତ୍ତମାନ ସିଚୁଏସନରେ ଚିକେନ ବନଉଛନ୍ତି। ରଜ ଉପଲକ୍ଷେ ଆମେ ଆସିକି ପହଞ୍ଚି ଯାଇଛୁ। ଭାଉଜ, ରଜ ଉପଲକ୍ଷେ ଆସିକି କେମିତି ଲାଗୁଛି?
ସାଧାରଣତଃ ଝିଅମାନେ ବାପ ଘରକୁ ଆସିଲେ ବହୁତ ଖୁସି ହିଁ ହୁଅନ୍ତି, ଆଉ ଏଇଟା କହିବାର କ'ଣ ଅଛି?
ଇଏ ହେଲେ ଭାଉଜଙ୍କର ଭାଉଜ, ଆମର ଏଇ ଭାଉଜ ଆଙ୍କ ବାହାଘରକୁ ଆସିଥିଲେ, ଦେଖିଥିବେ। ସିଏ ବି ଅଛନ୍ତି, ହେଲ୍ପ ପାଇଁ ଆସିଗଲେ। ଚାଲନ୍ତୁ ଦେଖିବା ଆମ ଛୁଆ କୋଉଠି ଶୋଇଛି। ସତରେ ମାମୁଁ ଘରେ ଛୁଆମାନଙ୍କୁ ବହୁତ ଭଲ ନିଦ ହୁଏ। ତ ଏପର୍ଯ୍ୟନ୍ତ ସେ ଶୋଇଛି, ଟୋଟାଲ ବି ଉଠୁନାହିଁ। ସେ ବର୍ତ୍ତମାନ ବହୁତ ନିଦରେ। ଆଉ ଏଠି ତନୁ ବସିକି ପୁରା ରୋଷେଇରେ ବ୍ୟସ୍ତ। ଏଇଟା ଯିବ ବ୍ଲଗରେ।
ଟାଉଟରି ମାରନି, ରଖିଦିଅ, ମୁଁ ଡ୍ରେସ୍ ପିନ୍ଧି ନାହିଁ।
ଏଇ ୱିଦାଉଟ୍ ଡ୍ରେସରେ ଯିବ।
ଗୋଟେ ଆପ୍ଲିକେସନ ଆଣ, ସେଥିର ଡ୍ରେସ୍।
ହଁ, କୁଆଡ଼େ?
ଆସ, ଖାଇବ ଆସ।
କ'ଣ ଖାଇବା ବନେଇଛ?
ଚିକେନ ତରକାରୀ, ପୋଟଳ ଆଳୁ କୁରୁମା, ଟମାଟୋ ସସ୍ ଖାଇବା।
କିଏ ବନେଇଛି?
Made by me.
Master chef.
Me.
Mister Tanushree, Tanushree.
Me Tanmay.
ହଁ, ୱାର୍ଲଡରେ ସବୁଠୁ ବିଜି ପର୍ସନ ହେଲା ମିଷ୍ଟର ବନୁ, ଯିଏକି ସବୁବେଳେ ବ୍ୟସ୍ତ। ହଁ, ରଖ ରଖ, ମୁଁ ଆସିଲି ବୋଲି କହିଲେ ରଖ ରଖ। କିଏ କିଏ? ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ବଜାଇ ରଖିବା ଦରକାର ନିହାତି।
ହଁ, ନିଜ ଘରକୁ ଡାକିକି ଖାଇତେ ଡାକୁନି ମତେ। କିଛି ଖାଇବା ଦେଇନଥିବାରୁ ଖାଲି ପତ୍ରରେ ବସିକି ଖାଉଛନ୍ତି। ଭାଇକୁ ମୋର କିଛି ଖାଇବା ଦେଇନାହାନ୍ତି। ନାଇଁ, ସତରେ ଦେଇଛନ୍ତି। ଏତେ ସାରା ଆଇଟମ୍ସ ହେଇଛି ତ ଏଇଟା ଦେଖିଦେବା।
ଫୁଲ ଥିଲା ସେତେବେଳେ ଉଠେଇଲା।
ଏତେ ସାରା ଆଇଟମ୍ସ ହେଇଛି, ମାନେ ଇଏ ଭାତ, ମୋ ପ୍ଲେଟଟା ଦେଖିପାରୁଥିବେ ଆପଣ। ଭାତ ଅଛି, ପୋଟଳ ଖୁର୍ମା, ସାଲେଟ୍ ଆଉ ଆମ୍ବ, ମଟର ତରକାରୀ, ହଁ ମିଠା, ଆଉ ଏଇଟା ଗୋଟେ କ'ଣ ଅଛି, ମାନେ ପରିବା ତରକାରୀ। ଏଇଠି ଚିକେନ, ଏଇଠି ପାମ୍ପଡ଼। ଏଇଠି ମୋ ଭାଉଜ ପାମ୍ପଡ଼ ଦେଉଛନ୍ତି ସମସ୍ତଙ୍କୁ, ମୋତେ ବି ଦେଲେ। ଆଉ ଇଏ ଭାଉଜ ଜଣେ, ସେ ଆଣି ମୋତେ ଟିକେ ଆଚାର ଦେଉଛନ୍ତି। ଆଚାର, ବାସ୍ ବାସ୍, ଦେଖନ୍ତୁ ଆଚାର ଦେଲେ। ଆଉ ଏଇଠି ଦେଖୁଛନ୍ତି ମାଉସୀ ବସିଛନ୍ତି ଖାଇବାକୁ, ମାଉସୀ ବସିଛନ୍ତି। ଏଠି ସବୁ ଆଇଟମ୍ସ। ଆଉ ଏଠି ବିଲେଇ ମହାରାଜ ଭଳିଆ ବୁଲୁଛନ୍ତି। ବିଲେଇ ଦେଖ, କ୍ୟୁଟ୍ କ୍ୟୁଟ୍ ସା ବିଲେଇ। ଖାଲି ଏଠି ବିଲେଇ ମାଳ ମାଳ। ଭାଉଜ ମୋର ଖାଇବାକୁ ଆସି ଯାଇଛନ୍ତି। ଆଚାର ନେଇକି ଆସ, ଆସ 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 ଆସ।
ଦେଖିପାରୁଥିବେ ଯେ ଏ ତରକାରୀ ଉପରେ ଯେ ରସୁଣଟା ପଡ଼ିଛି, ଏଟା ଜର୍ମାନୀ ମେଡ୍।
ଆରେ ସିରିୟସଲି, ଏଟା ରସୁଣ ତ? ମୁଁ ଭାବିଲି ଏଟା ଚିକେନ ଗୋଟେ ପିସ୍।
ଆମ୍ବ ସହିତ।
ଏ ମିଠା ଜଣଙ୍କ ଖାଆନ୍ତୁ, ରଜରେ ଆପଣଙ୍କୁ ମୁଁ ମିଠା ଦଉଛି, ମୁଁ ଖାଇଦେବି।
ଖାଲି ମୁହଁରେ କହିଦେଉଛି, ଚିକେନ ଖାଇଦେବନି।
ଏଇଟା ତମକୁ ନେଇଯାଉନି ସେପଟକୁ।
ଆମ୍ବଟାଙ୍କୁ ଗୋଟେ ଘିନିକି ଆଇଛନ୍ତି ମହାନ ବ୍ୟକ୍ତି।
ତମକୁ ଦେବି।
ତିନି ଜଣ ଏକା ସାଙ୍ଗରେ ଖାଉଛନ୍ତି ଏଇପଟେ।
ଖେଳାଳି ଭଳିଆ କହୁଛି, ତିନି ଜଣ ଏକା ସାଙ୍ଗରେ ଖାଉଛନ୍ତି।
ଏଇ ଫ୍ରିଜର ପାନ ଅଛି।
ପାନ ଖାଇଲା ବେଳେ ସମସ୍ତେ ଗୋଟେ ଏମିତି କରିବେ, ସମସ୍ତେ ସାଙ୍ଗରେ ପାନ ଖାଇବେ, ରଜ ପାନ।
ବାহ।
କଣ?
ଆମେରିକାରୁ ଆଇଛି ଶସ୍ତା ସୁନ୍ଦର ମଜବୁତ।
କଣଟା କଣଟା? ଆରେ ଖାଅନି କି? ଏଟା ଫଟୋ ଉଠେଇବା ସମସ୍ତେ। ଧରିଥାଅ।
ମୁଁ ଧରିବି।
ଏଟା ମୋର। ଏଠି ମାଉସୀ ପାନ ଖାଉଛନ୍ତି। ଧରନ୍ତୁ, ଆମ ତନୁର ମୋର ମିଶିକି ଆମେ ରଜ ପାନ ଏନ୍ଜୟ କରୁଛେ। ତନୁ, ରଜ ପାନଟା ଖାଅ। ସମସ୍ତେ ଖାଇ ଦେଇଛନ୍ତି।
ମିଠା ତ ନାଗିବ କି ନାଇଁ ଜଣା ପଡେ। ଏଇଟା ୱାର୍ଲଡ କପ୍ ଟା।
ଜୋର କୁହନ୍ତୁ।
କୁହ।
ଜୋର।
ହ୍ୟାପି ରଜ, ହ୍ୟାପି ରଜ।
ଲାଡ ଲାଡ, ହ୍ୟାପି ରଜ।
ଲୁଡୋ ଖେଳ ମୁଁ ଏତିକି ରହିବ। ହ୍ୟାପି ରଜ।
ହ୍ୟାପି ରଜ।
Happy Raja.
Happy Makar Sankranti. Chadkhai.
Happy Raja ଦି ଜଣକୁ ମିଶିକି।
ରଜ ପର୍ବ କାହିଁ ପାଳାଯାଏ?
ରଜ କେତେ ଦିନ?
ମିଷ୍ଟର
ଖିଆପିଆ ତ ସରିଗଲା। ମୁଁ ଭାବିଲି ଟିକେ ଭାଉଜଙ୍କ ଘରର ପୁରା ଟୁର୍ଟା ଆପଣଙ୍କୁ ଦେଖେଇଦେବି। ତ ଇଏ ଥିଲା ତାର ଆଉଟସାଇଡ଼ର ଭ୍ୟୁ। ଆଉ ଯେତେବେଳେ ମୋ ଭାଇ ଭାଉଜଙ୍କର ବାହାଘର ହେଇଥିଲା, ତାଙ୍କ କାନ୍ଥରେ ଲେଖା ହେଇଥିଲା "ରାନୁ ୱେଡ୍ସ ଇଲୁ"। ଇଏ ଥିଲା ତାର, ଦେଖନ୍ତୁ, କ୍ଲୋଜ୍ ଅପ୍ ସଟ୍। ଆଉ ତାଙ୍କ ବାଡ଼ି ବି ମୁଁ ଆପଣମାନଙ୍କୁ ପୁରା ବୁଲେଇବି, ଚାଲନ୍ତୁ। ଇଏ ତାଙ୍କ ବାଡ଼ିର ସାଇଡ଼୍ ଭ୍ୟୁ। ଗୋଟେ ଭଲ ଜିନିଷ ଦେଖିଲି, ଭାଉଜଙ୍କ ଘର ବାଡ଼ିରେ ସବୁ ପ୍ରକାର ଫଳ ଅଛି, ଦେଖିପାରୁଥିବେ। ଇଏ ନୂଆ କରି ଫଳଟା ଧରିଛି ନୂଆ କରିକି। ହଁ, ଆଉ ଏପଟେ ବି ଲେମ୍ବୁ ଗଛ, ଅଁଳା ଗଛ, ସବୁ ପ୍ରକାର ଗଛ, ଅଁଳା ଗଛ, ଆଉ ସପେତା, ସବୁ କିଛି। ଏଠି ସବୁ ପ୍ରକାର ଗଛ ଆପଣ ଦେଖିପାରୁଥିବେ। ମାନେ ୱାନ୍ ଟାଇପ୍ ଅଫ୍ ଏଟା ଗୋଟେ ବଗିଚା ବନେଇ ଦେଇଛନ୍ତି ଭାଉଜଙ୍କ ଘର। ଇଏ ବି ଫୁଲ ଗଛ, ଦିଟା ଫୁଲ ଗଛ। ଏଠି ମାଉସୀ ଛିଡ଼ା ହେଇକି ମତେ ସବୁ ଗଛ ଦେଖାଉଛନ୍ତି। ଏଇଟା ହେଇ ଆମ ଭାଉଜ ସେଠି ଚାଲୁଛନ୍ତି। ଇଏ ବି ସବୁ ସବୁ ପ୍ରକାର ଗଛ ଅଛି। ଇଏ ଏଇଟା ହଉଛି ପିଜୁଳି ଗଛ, ଯିଏକି ବଡ଼ ହେଇନାହିଁ, ବଡ଼ ହବ। ଆମ୍ବ ଗଛ ଯିଏ ବି ବଡ଼ ହବ। ଏଠି କାଠ ସବୁ ରଖିଛନ୍ତି। ଆକାଶୀ ଗଛ, ଆକାଶୀ ଗଛ ପାଖରେ ଛିଡ଼ା ହେଇଛନ୍ତି ମିସ୍ ରାନୁ। ହଁ, ପେଡ଼ା ଗଛ, ପେଡ଼ା ଧରିଲେ ଖାଇବା। ମାଉସୀ ପେଡ଼ା ଧରିଲେ ମତେ ଦେବେ ନା ନାଇଁ? ଦେବେ, ମାଉସୀ ଦେବେ କହିଲେ। ଆଉ ଏଇଟା ହେଇ ଭାଉଜଙ୍କର ଦିତାଲା ଯୋଉ ହଉଛି ତାର ଭିଉଟା। ଆମେ ଟପକୁ ଯାଇକି ଦେଖିବା। ଇଏ ହେଲା ଭାଉଜଙ୍କର ନୂଆ କରିକି ହେଇଥିବା ଘର ତିଆରି ହେଇଛି। ଭାଉଜ, କୁହନ୍ତୁ, ଏଇଟା କି ଘର? ସେଠିକି ଯାଆନ୍ତୁ ଆଉ କୁହନ୍ତୁ।
ଆସ ଭିତରେ।
ହଁ, ଚାଲନ୍ତୁ ଦେଖିବା ଭିତରେ। ଏଇଟା ବହୁତ ବଡ଼ ରୁମଟା ତ।
ଏଇଟା ଭାଇ।
ଏଇଟା ଭାଇଙ୍କର।
ତନୁ ଭାଇଙ୍କର।
ତନୁ ଭାଇଙ୍କ ରୁମ୍ ଏଟା। ଆଟାଚ ବାଥରୁମ୍ ଭଲ ହେଇଛି। ତାପରେ ଏଇଟା ମତେ ଲାଗୁଛି ଡାଇନିଂ ହବ ବୋଧେ।
ୟେସ୍।
ଏଇଟା ହଲ୍।
ୟେସ୍, ତୁମେ ତ ବୁଝିପାରୁଛ।
ଆରେ, ଏଇଟା ବଡ଼ ରୁମଟା।
ଭାଇଙ୍କର।
ଏଇଟା ବଡ଼ ରୁମଟା ନା?
ରାମ ତାଙ୍କର ତାର ସବୁଠୁ ବଡ଼।
ବହୁତ ବଡ଼ଟା, ଭଲ ହେଲା। ତ ଭାଉଜଙ୍କ ଘର ବୁଲାବୁଲି ସରିଗଲା। ଆଉ ମୁଁ ମର୍ଣ୍ଣିଂରେ ଯେଉଁ ବସେଇଥିଲି ଆଇସ୍କ୍ରିମ୍ଟା, ତ ସେ ଫ୍ରିଜରେ ଠିକ୍ ହେଇଯାଇଥିଲା। ତ ତାପରେ ଏବେ ବଡ଼ାପାଙ୍କୁ ପଚାରୁଛି କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ପଚାରିବା, କେମିତି ଲାଗୁଛି କୁହ। ଏ ବଡ଼ବାପା, ପ୍ଲିଜ୍, ଜାଣି ଶୁଣି କହୁଛନ୍ତି।
ବ୍ଲଗଟା ବେକାର ହେଇଯିବ।
ହଁ, ସତ କଥା କୁହ, ସତ କଥା କୁହ। ଖାଇବାରେ ଜଣା ପଡୁଛି ଭଲ ଲାଗୁଛି। ହଁ, ଜାଣି ଶୁଣି କହୁଛନ୍ତି। କ୍ୟାମେରାରେ ଏମିତି ରିଆକ୍ସନ୍ ଦେଉଛନ୍ତି କି ବଡ଼ବାପା ଜାଣି ଶୁଣି ଏମିତି କହୁଥିଲେ, କିନ୍ତୁ ସତରେ ଭଲ ଲାଗୁଥିଲା, ନହେଲେ ଏତେ ଭଲ ଖାଇନଥାନ୍ତେ। ସତ କହୁଛି ଫ୍ରେଣ୍ଡ, ବଡ଼ବାପାଙ୍କୁ ଆକ୍ଚୁଆଲି ଆଇସ୍କ୍ରିମ୍ଟା ବହୁତ ଭଲ ଲାଗିଲା, କିନ୍ତୁ ଯେହେତୁ ସିଏ କ୍ୟାମେରା ଅନ୍ ଥିଲା, ତ ମୋତେ ଚିଡ଼େଇବା ପାଇଁକି ଏମିତି ରିଆକ୍ସନ୍ ଦେଉଥିଲେ। ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ମୋତେ ତ ବହୁତ ଭଲ ଲାଗିଛି, ଆମ ଫ୍ୟାମିଲି ମେମ୍ବରକୁ ବି ଭଲ ଲାଗିଛି। କିନ୍ତୁ ଅଫସୋସ ଯେ ମୁଁ ସମସ୍ତଙ୍କ ରିଆକ୍ସନ୍ କ୍ୟାପଚର୍ କରିପାରିନି ରଜ ବ୍ୟସ୍ତରେ। ତ ଠିକ୍ ଅଛି, ଇଏ ଥିଲା ପୁରା ପହିଲି ରଜର ସେଲିବ୍ରେସନ୍ ଆଉ ଟିକେ ଖଟା ମିଠା ମସ୍ତି ସବୁକିଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ପୁଣି ଆପଣମାନଙ୍କ ପରିବାରକୁ ଖୁସି ରଖନ୍ତୁ। ଟ୍ରାଏ କରିବି ଆପଣଙ୍କୁ ସବୁ 3 ଦିନ ରଜର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଟାଟା।